ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଜୁନ୍ ମାସ 13 ତାରିଖ 2025, ଶୁକ୍ରବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଶାଳପଡ଼ା, ବରୀ, ଯାଜପୁର। ଆଜିର ନାଟକ ମିତଲ ତତେ ମିଛ ମତେ ସତ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। କୁମାରପୁର, ଚୌଦ୍ୱାର, କଟକରେ। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପ୍ରଥମ ରଜନୀ। ଗମ୍ଭାରୀ, ବ୍ରହ୍ମଗିରି, ପୁରୀ। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତାର ଶେଷ ରଜନୀ। ବିଜିପୁର, ଚନ୍ଦନପୁର, ପୁରୀ। ଆଜିର ନାଟକ ଆଖିର ଦୋଷ ନା ଲୁହର ଦୋଷ। ଯାତ୍ରା ସାଇ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ନାମରଙ୍ଗ, ନିମାପଡ଼ା, ପୁରୀ। ଆଜିର ନାଟକ ମୁଁ ଲକ୍ଷ୍ମୀ ମହଲର ଲକ୍ଷ୍ମୀବାଇ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଗୁରୁବାଇ, କୃଷ୍ଣପ୍ରସାଦ, ପୁରୀ। ଆଜିର ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଶେଷ ରଜନୀ। ବାଣୀଗଛା, ଖେଳପଡ଼ିଆ, ମେନ୍ ରୋଡ଼, ନୟାଗଡ଼। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଜରିପଡ଼ିଆ, ପାଗା, ସାଲେପୁର, କଟକରେ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଶେଷ ରଜନୀ। ଜି ଉଦୟଗିରି, କନ୍ଧମାଳ। ଆଜିର ନାଟକ ଦୁଃଖ ଭୁଲିଯିବି ତମୁହଁ ଚାହିଁ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବେତଗଡ଼ିଆ, ପଣପଣା, ବାଲେଶ୍ୱର। ଆଜିର ନାଟକ ଉର୍ବଶୀ ଆସିଛି ଇନ୍ଦ୍ରମହଲ। ଯାତ୍ରାମା ଜଗତଜନନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମୋହନାପୁର, ସାଲେପୁର, କଟକରେ। ଆଜିର ନାଟକ ଆଖି କାନ୍ଦୁନି କି ଲୁହ ଝରୁନି। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ମଙ୍ଗରାଜପୁର, ଜାରକା, ଯାଜପୁର। ଆଜିର ନାଟକ ସୁଖ ଆସିଥିଲା ରାତିକ ପାଇଁ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମନ୍ଦାରମଣି, ଥାନା ଛକ, ବାଲେଶ୍ୱର। ଆଜିର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ଦରବାର ଆଜି ହେଉଛି ତାର ଚତୁର୍ଥ ରଜନୀ। ବିଶୁଳିପଡ଼ା, ଜଗେଶ୍ୱରପୁର, କାକଟପୁର। ଆଜିର ନାଟକ ରାତିର ସପନ ସକାଳେ ଶେଷ। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ତାର ତୃତୀୟ ରଜନୀ। ବିରିପଟା, ଚାରବାଟିଆ, ଯାଜପୁର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ବ୍ରହ୍ମପୁରା ଯୁଗଳ, ମୟୂରଭଞ୍ଜ। ଆଜିର ନାଟକ କାନ୍ଦନା ଲୁହ ସରିଯିବ। ଯାତ୍ରା ସିଂହ ବାହିନୀ ତାର ଆସନ୍ତା ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 23 ତାରିଖ 2025ରେ। ସ୍ଥାନ ମହାବଳା, ଲଙ୍ଗଳେଶ୍ୱର, ବାଲେଶ୍ୱର। ରାଜଧାନୀ ଅପେରା ତାର ଆସନ୍ତା ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 27 ତାରିଖ 2025, ଶୁକ୍ରବାର। ସ୍ଥାନ ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱର। ଯାତ୍ରା ଓଙ୍କାର ତାର ଆଗାମୀ ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ତ୍ରିଶୁଳିଆ, କଟକରେ। ଅପେରା ରାଜ ଦରବାର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ବାରଗଡ଼ିଆ, କଳିଙ୍ଗନଗର, ଯାଜପୁର। ଅପେରା ଅଶୋକ ସମ୍ରାଟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ବିକ୍ରମ ତିରଣ, ବାଲିଚନ୍ଦ୍ରପୁର, ଯାଜପୁର। ଶିବାନୀ ଗଣନାଟ୍ୟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 18 ତାରିଖ 2025 ବୁଧବାର, ସ୍ଥାନ ସୁକିନ୍ଦା, ଯାଜପୁର। ତୁଳସୀ ଗଣନାଟ୍ୟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ବିକ୍ରମ ତିରଣ, ବାଲିଚନ୍ଦ୍ରପୁର, ଯାଜପୁର। ଯାତ୍ରା ରାଜନନ୍ଦିନୀ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 23 ତାରିଖ 2025 ସୋମବାର, ସ୍ଥାନ ଇଚ୍ଛାପୁର, ଭଦ୍ରକରେ। ଯାତ୍ରା ସ୍ୱପ୍ନ ମହଲ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ଗଣ୍ଡରପୁର, ବାରଙ୍ଗ, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ବେଣାଗଡ଼ିଆ, ବାରଙ୍ଗ, ଭୁବନେଶ୍ୱର। ଅପେରା ଶ୍ରୀମନ୍ଦିର ତାର ଆଗାମୀ ବର୍ଷ ପାଇଁ ଆଖଡ଼ା ପୂଜା। ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ କେନ୍ଦୁପାଟଣା, ବାରଙ୍ଗ, ଭୁବନେଶ୍ୱର। ଯାତ୍ରା ସିଂହବାହିନୀ ଛୁଟି ଅଛି। ଗୌରୀ ଗଣନାଟ୍ୟ ଏ ବର୍ଷ ପାଇଁ ଛୁଟି ଅଛି। ଶିବାନୀ ଗଣନାଟ୍ୟ ଛୁଟି ଅଛି। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଛୁଟି ଅଛି। କଳିଙ୍ଗ ଗଣନାଟ୍ୟ ଛୁଟି ଅଛି। ଅପେରା ଅଶୋକ ସମ୍ରାଟ ଛୁଟି ଅଛି। ଯାତ୍ରା ଧଉଳି ଛୁଟି ଅଛି। ଯାତ୍ରା ସ୍ୱପ୍ନ ମହଲ ଛୁଟି ଅଛି। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।